ୱାର ଜୋନ୍ରୁ ନିଜ ପାଠ ଛାଡ଼ି ଚାଲି ଆସିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ବନ୍ଦୋବସ୍ତ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଏକ ଚିଠି ଲେଖି ଜଣାଇଛନ୍ତି ଯେ ୟୁକ୍ରେନ ଯୁଦ୍ଧ ପରିସ୍ଥିତି ପାଇଁ ଓଡ଼ିଶା ତଥା ଭାରତର ଅନ୍ୟ ଭାଗରେ ବହୁ ସଂଖ୍ୟାରେ ମେଡିକାଲ ଛାତ୍ରଛାତ୍ରୀ ସେଠୁ ସ୍ୱଦେଶ ଫେରିଆସିଛନ୍ତି। ୟୁକ୍ରେନର ଯୁଦ୍ଧାବସ୍ଥା ଶାନ୍ତ ନ ପଡ଼ିବା ଯାଏ ଏହି ଛାତ୍ରଛାତ୍ରୀଙ୍କର ପାଠପଢ଼ା ବାଧାପ୍ରାପ୍ତ ହେବ। ହଜାର ହଜାର ଛାତ୍ରଛାତ୍ରୀଙ୍କ କ୍ୟାରିୟର ଏହାଦ୍ୱାରା ପ୍ରଭାବିତ ହୋଇଛି। ଯୁଦ୍ଧର ଭୟଙ୍କର ସ୍ଥିତି ସହିତ କ୍ୟାରିୟର ବାଧାପ୍ରାପ୍ତ ହେବା ସେମାନଙ୍କ ପାଇଁ ଦୁଃଖର କାରଣ ହୋଇଛି। ଏଣୁ ଏହି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାରି ରଖିବା ଲାଗି ତୁରନ୍ତ ହସ୍ତକ୍ଷେପ କରିବା ଲାଗି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଭାରତରେ ଏମାନଙ୍କର ପାଠପଢ଼ା ଲାଗି ବନ୍ଦୋବସ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ଏଥିସହିତ ଓଡ଼ିଶା ସରକାରଙ୍କଠାରୁ ଯାହା ସହଯୋଗ ଦରକାର ହେବ ତାହା ଯୋଗାଇ ଦେବା ଲାଗି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଯାହା ଖବର ଆସୁଛି, ୟୁକ୍ରେନର ୱାର ଜୋନ୍ ନିଜ ପାଠପଢ଼ା ଛାଡ଼ିକି ଚାଲି ଆସିଛନ୍ତି ଅନେକ ଛାତ୍ରଛାତ୍ରୀ ଏବଂ ଏମାନଙ୍କର ପାଠପଢ଼ା କିଭଳି ଭାବରେ ବ୍ୟାହତ ନ ହେବ, ତେଣୁ ତାକୁ ନେଇକି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କିଭଳି ଭାବେ ତାଙ୍କର ବନ୍ଦୋବସ୍ତ କରାଯାଇପାରିବ, କିଭଳି ଏମାନଙ୍କ ପାଠପଢ଼ାରେ ବ୍ୟାଘାତ ନ ଘଟିବ ଏକୁ ନେଇକି, କାରଣ କେବଳ ଓଡ଼ିଶା ନୁହେଁ, ଭାରତର ଅନ୍ୟ ଭାଗରେ ମଧ୍ୟ ବହୁ ସଂଖ୍ୟାରେ ମେଡିକାଲ ଛାତ୍ରଛାତ୍ରୀମାନେ ସ୍ୱଦେଶ ଅଧାରୁ ହିଁ ଆସିଯାଇଛନ୍ତି ଏବଂ ଶାନ୍ତ ଯେତେ ପର୍ଯ୍ୟନ୍ତ ଯୁଦ୍ଧାବସ୍ଥା ନ ହେଇଛି ସେ ପର୍ଯ୍ୟନ୍ତ ଏହି ଛାତ୍ରଛାତ୍ରୀମାନେ ପାଠପଢ଼ା ଅବ୍ୟାହତ ରଖି ବି ପାରିବେନି। ତେଣୁ ଏ ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯେଉଁଭଳି ଭାବରେ ଗୋଟେ ପ୍ରଶ୍ନଚିହ୍ନ ଲାଗିଯାଇଛି, ତାକୁ ଏ ଯୁଦ୍ଧର ଭୟଙ୍କର ସ୍ଥିତି ସହିତ କିଭଳି ଭାବରେ ଆଗକୁ ଯାଇପାରିବ ୟାକୁ ନେଇକି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଇଏ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।